ବେଳାଭୂମିରେ ବିବାହ ମଣ୍ଡପ ଏବଂ ଏ ବିବାହ ମଣ୍ଡପ କିଭଳି ଭାବେ ପୁରୀ ବେଳାଭୂମିରେ କରାଗଲା, କିଏ ପରମିଶନ ଦେଲା? ପୁରୀ ପୌର ସଂସ୍ଥା ତରଫରୁ ପରମିଶନ ଦିଆଗଲା ନା ପୁରୀ ତହସିଲଦାରଙ୍କ ତରଫରୁ ପରମିଶନ ଦିଆଗଲା କି ବିଚ୍ ଡେଭଲପମେଣ୍ଟ କମିଟି ତରଫରୁ ପରମିଶନ ଦିଆଗଲା? କିନ୍ତୁ ଏଭଳି ଭାବେ ବେଳାଭୂମିରେ କିଭଳି ଭାବେ ବିବାହ ମଣ୍ଡପ କରାଗଲା ଏବଂ ବସିବା ପାଇଁ ସ୍ଥାନ କରାଗଲା, ଏ ସମ୍ପର୍କରେ ଅଭିଯୋଗ ଆସିବା ପରେ ଏବେ ଏନଫୋର୍ସମେଣ୍ଟ କାର୍ଯ୍ୟାଳୟ ତରଫରୁ, ପୁରୀ ପୌରସଂସ୍ଥାର ଏନଫୋର୍ସମେଣ୍ଟ କାର୍ଯ୍ୟାଳୟ ତରଫରୁ ଆସିକିରି ଏ ସ୍ଥାନକୁ ଉଚ୍ଛେଦ କରାଯାଉଛି। ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି ଯେ ପୁରୀ ପୌରସଂସ୍ଥା ତରଫରୁ ସୁଭାଷ ଚନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ହାଉସିଂ ବୋର୍ଡ କଲୋନୀ ସମ୍ମୁଖରେ ପରମିଶନ ଦିଆଯାଇଛି, ମାନେ ସାନିଟେସନ ପାଇଁ ପରମିଶନ ଦିଆଯାଇଛି। କିନ୍ତୁ ଏସବୁ ଜାଗା ପାଇଁ ତହସିଲଦାରଙ୍କ ତରଫରୁ ପରମିଶନ ଦିଆଯିବା କଥା କିମ୍ବା ବିଚ୍ ଡେଭଲପମେଣ୍ଟ କମିଟି ତରଫରୁ ଦିଆଯିବା କଥା, କିନ୍ତୁ କିଭଳି ଭାବେ ପରମିଶନ ଦିଆଗଲା, ଯାହାକୁ ନେଇ ଆମେ ଦେଖୁଛୁ ଏନଫୋର୍ସମେଣ୍ଟ କାର୍ଯ୍ୟାଳୟ ତତ୍ପର ହୋଇ ଉଠିଛି। ଆମ ସହିତ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ ଏଭଳି ବେଳାଭୂମିରେ କରାଯିବା ଏହା ଆଇନ ସମ୍ମତ ନା ନାହିଁ ଏବଂ ଏହାକୁ କିଏ ପରମିଶନ ଦେବେ ଏବଂ ପୁରୀ ମ୍ୟୁନିସିପାଲିଟି ତରଫରୁ କ'ଣ ପରମିଶନ ଦିଆଯାଇଥିଲା?
ମୁଁ ଏନଫୋର୍ସମେଣ୍ଟ ଅଫିସର ପୁରୀ ମ୍ୟୁନିସିପାଲିଟିର। ଏକ୍ଜିକ୍ୟୁଟିଭ ଅଫିସର ପୁରୀ ମ୍ୟୁନିସିପାଲିଟି ଆଉ କଲେକ୍ଟର ସାର୍ ପୁରୀ ମ୍ୟୁନିସିପାଲିଟିଙ୍କର ଡିରେକ୍ସନରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ବେନିୟମ ଭାବରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ତ ସେଥିପାଇଁ ମୁଁ ଇମିଡିଏଟଲି ସ୍ପଟକୁ ମୋର ଟିମ୍ ପଠେଇକି ପ୍ରୋସିଡ୍ କଲି। ଇଭିନ୍ ଆମେ ପହଞ୍ଚିଲୁ, ତାକୁ ବନ୍ଦ କରେଇଲୁ, ତାଙ୍କୁ ଟାଇମ୍ ବି ଦେଲୁ, ଟାଇମ୍ ଭିତରେ ସେ କାମ ବନ୍ଦ କରିକି ଖାଲି କରିବେ। ତ ଯେତେବେଳେ ଦେଖିଲୁ ସେମାନଙ୍କର କିଛି ମାନେ ନାହିଁ ମୋଟିଭ, ତ ଆମେ ଆମ ଟିମ୍ ଲଗେଇକି ତାକୁ ଖାଲି କରାଉଛୁ।
ନାଇଁ, ଗୋଟେ କଥା, ପୁରୀ ମ୍ୟୁନିସିପାଲିଟି ତରଫରୁ କ'ଣ ପରମିଶନ ଦିଆଯାଇଥିଲା ଏବଂ କେଉଁ ଜାଗା ପାଇଁ ପରମିଶନ ଦିଆଯାଇଥିଲା ଏବଂ ସେ ପରମିଶନରେ କ'ଣ ଉଲ୍ଲେଖ ରହିଥିଲା?
ନାଇଁ, ସେ ଏଇଟା ତ ସେ ମ୍ୟୁନିସିପାଲିଟି ପରମିଶନ ଦେଇନି। ପରମିଶନ ଯଦି ଦିଆଯାଇଥିବ, ତାଙ୍କୁ ସାନିଟେସନ ପାର୍ଟ ପାଇଁ ଦିଆଯାଇଥିବ, ସେଟା ସେମାନେ ଭୁଲ ଇଣ୍ଟରପ୍ରିଟ କରିଥିବେ। ଏ ଜାଗା
ନାଇଁ, ହାଉସିଂ ବୋର୍ଡ କଲୋନୀ କ'ଣ ଏଇ ଜାଗା କି?
ନାଇଁ, ସେ ପରମିଶନ ବାବଦରେ ସେ ତାଙ୍କ ପାଖରେ କିଛି ଭ୍ୟାଲିଡ ଡକୁମେଣ୍ଟ ନାହିଁ। ସେ କୋଉ ପରମିଶନକୁ ନେଇକି ଦେଖାଉଛନ୍ତି କ'ଣ, ସେଟା ସେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ସେ ଦେଖେଇକି ତାଙ୍କର ଇଏ କରିପାରିବେ। କିନ୍ତୁ ସେ ଏ ଜାଗା ଇଭେଣ୍ଟ ପାଇଁ ତାଙ୍କୁ ସେମିତି କୌଣସି ପରମିଶନ ଦିଆଯାଏ
ବ୍ୟକ୍ତିଗତ ଫଙ୍କସନ ବେଳାଭୂମିରେ ଯଦି କରାଯିବ ମ୍ୟାଡାମ, ତାହେଲେ ଆମେ ଦେଖିବା ବେଳାଭୂମି କଡ଼ରେ ରହିଥିବା 500ରୁ 1000।
ନାଇଁ, ସେଇଟା ଆମେ ପରମିଶନ ଦେଇପାରିବୁନି, ସେଇଟା ପରମିସେବଲ ନୁହଁ କି ଆମେ ପରମିଶନ ସେଟାକୁ ଦେଇ ବି ପାରିବୁନି।
ହଁ,
ତ ସେଇଟା ଏକ୍ଜିକ୍ୟୁଟିଭ ଅଫିସରଙ୍କ ଡିରେକ୍ସନରେ ହିଁ ସେଥିପାଇଁ ଆମେ
ଏକୁ ଯିଏ ଏ ବ୍ୟକ୍ତି ବିଶେଷ କରୁଥିଲା କିମ୍ବା ଯୋଉ ଇଭେଣ୍ଟ କମ୍ପାନୀ କରୁଥିଲା କି ଯେଉଁ ଡେକୋରେସନ କମ୍ପାନୀ ଏହା କରିଥିଲା, ତାକୁ ଆପଣ ନୋଟିସ କରିବେ ଏବଂ ସେ ନୋଟିସ
ନିହାତି ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯିବ। ଏ ବାବଦରେ ଆମେ ଆଗେ ଇମିଡିଏଟଲି ମାନେ ପ୍ରୋସେସଟାକୁ ବନ୍ଦ କଲୁ, ତାପରେ ତାଙ୍କ ଏଗେନଷ୍ଟ ଆକ୍ସନ ନିହାତି ଇମିଡିଏଟଲି ନିଆଯିବ।
ନାଇଁ, ଗୋଟେ ଆହ୍ୱାନ ଦିଆଯିବ କି ପ୍ରତ୍ୟେକଟି ହୋଟେଲକୁ, ଯଦି କୌଣସି ହୋଟେଲ ତରଫରୁ ଏଭଳି ବେଳାଭୂମିକୁ ବେଆଇନ ଭାବେ ଯଦି କୌଣସି ଫଙ୍କସନ କରିବେ ବ୍ୟକ୍ତିଗତ ଭାବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଏଇଟା ହିଁ ଗୋଟେ ଫାର୍ଷ୍ଟ ତାଙ୍କର ୱାର୍ଣ୍ଣିଂ। ସେମାନେ ଦେଖିଲେ ଯେ ସେମାନେ ବିନା ପରମିଶନ ଏଠି ଯେତେବେଳେ କରିଛନ୍ତି, ଆମେ ଇମିଡିଏଟଲି ଆସିକି ଭ୍ୟାକେଟ୍ କରୁଛୁ। ତ ଏଇଟା ଗୋଟେ ୱାର୍ଣ୍ଣିଂ ଯେ ଏନି ମୁମେଣ୍ଟରେ, ଏନି ଟାଇମରେ ସେମାନେ ଯଦି ବିନା ପରମିଶନରେ କରିବେ, we will take action against those.
କେବଳ ସରକାରୀ କାର୍ଯ୍ୟକ୍ରମ ଏବଂ ତା ସହିତ ଯୋଉ ଯୋଉ କାର୍ଯ୍ୟକ୍ରମକୁ ସ୍ୱୀକୃତି ଦିଆଯାଇଥାଏ, ବିଶେଷ କରି ଯେମିତି ଗ୍ଲୋରି ଫେଷ୍ଟ ହଉଛି କିମ୍ବା ଅନ୍ୟାନ୍ୟ ବିଚ୍ ଫେଷ୍ଟିଭାଲ ହଉଛି, ଏସବୁ କାର୍ଯ୍ୟକ୍ରମ ହିଁ ବେଳାଭୂମିରେ ହେଇପାରିବ।
ନାଇଁ, ସେ ବିଷୟରେ ତ ମୁଁ କହିପାରିବିନି କୋଉ ଜାଗା କାମ ହେଇପାରିବ ଏଠି, ବଟ୍ ଯୋଉଟା ପରମିସେବଲ ନୁହଁ ଆମେ ସେଟାକୁ ବନ୍ଦ କରିବୁ।
ନିଶ୍ଚିତ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଏବଂ ଏ ସ୍ଥାନରେ ବୋଧହୁଏ କିଏ ନା କିଏ ଥାଇପାରନ୍ତି ଇଭେଣ୍ଟ ସେ କମ୍ପାନୀ କରୁଥିବାର, ଏବଂ ଯଦି ବା ଆମେ ଅବଗତ ନାହୁଁ, କିନ୍ତୁ ଆପଣ ଦେଖିପାରୁଥିବେ ଯେ ଆପଣ କ'ଣ ଏଇ ଡେକୋରେସନ କରିଥିଲେ? ଆଉ କିଏ କରିଥିଲା
ସେ ଅଲଗା ଡେକୋରେସନ୍ ଅଲଗା ମାଲିକ।
ଡେକୋରେସନ? କିଏ କରିଥିଲା?
ଡେକୋରେସନ୍ କଥା କହିପାରିବିନି ଭାଇ।
ଆପଣ ଦେଖନ୍ତୁ, ଏନଫୋର୍ସମେଣ୍ଟ ବିଭାଗ ତରଫରୁ, ପୁରୀ ପୌର ସଂସ୍ଥାର ଏନଫୋର୍ସମେଣ୍ଟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଉଛି, କାରଣ ଏଇ ଯୋଉ ଇଭେଣ୍ଟ କମ୍ପାନୀ ଏ ସ୍ଥାନରୁ ଉଭାନ ହେଇଯାଇଛି। ଯାହାଙ୍କ ନାଁରେ ପରମିଶନ ବୋଲି ଯୋଉ ଗୋଟେ ଡକୁମେଣ୍ଟ ଆସିଛି, ସେ ଡକୁମେଣ୍ଟରେ ସାନିଟେସନ ପାର୍ଟ ଉପରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ସେଠିରେ ସବର୍ଡିନେଟ ସପୋର୍ଟ ନିହାତି ଦରକାର। ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆଜ୍ଞା, କୋଉ କୋଉ କମ୍ପାନୀ କରୁଥିଲା ଏଇ ସବୁ ଡେକୋରେସନ?
ଆଜ୍ଞା, କମ୍ପାନୀ କହିପାରିବୁନି ଆମେ ଫୁଲ।
ଆପଣ ଡେକୋରେସନ କରୁଥିଲେ, ଫୁଲ ସଜାଉଥିଲେ?
ନାଇଁ ଆଜ୍ଞା।
କିଛି ଅର୍ଡର ଥିଲା ତାଙ୍କର?
ଆମେ ସେଟା କିଏ ଲୋକଙ୍କୁ ଚିହ୍ନିନୁ, କିଏ କାହା ବାହାଘର ହେଉଛି କ'ଣ ହେଉଛି। ଆମକୁ ଜଷ୍ଟ କହିଥିଲେ ଫୁଲ ସଜେଇବାକୁ କହିଥିଲେ, ଫୁଲ ସଜେଇଥିଲୁ।
କେବଳ ଫୁଲ ସଜାଉଥିଲେ। ବା ବିବାହ କେତେବେଳେ ହେଇଥାନ୍ତା?
ବିବାହ ଗୋଟେରେ ହେଇଥାନ୍ତା, 12ଟା 1 ଟାଇମ୍ ଆଉ।
ଦିନ ଗୋଟାରେ?
ଆଜ୍ଞା।
ହଁ, ଏବଂ ବିବାହର ସବୁ ସାଧାରଣ ଲୋକମାନେ କେଉଁ ଜାଗାରେ ଅଛନ୍ତି ସେ ସମ୍ପର୍କରେ?
ସେ କହିପାରିବିନି ମୁଁ।
ଆମେ ଖାଲି ଫ୍ଲାୱାର ଡେକୋରେସନ୍ କରିଥିଲୁ।
ଆପଣ କିଏ ଗୋଟେ ଯୋଗାଯୋଗ କରିଥିବ?
ଯୋଗାଯୋଗ କରିଥିଲେ, ତାଙ୍କ ନାଁ ବି ଜାଣିନୁ। ସେ ଖାଲି କହିଥିଲେ ପଇସା ନେବ, କାମ କରିବ।
ନିଶ୍ଚିତ ଇଏ ହେଉଛି, ଦେଖନ୍ତୁ କିଭଳି ଭାବେ ବେଳାଭୂମି ସମୁଦ୍ର ବାଲିରେ ବିବାହ କରାଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ। ମୁଁ ଦେଖେଇବାକୁ ଚାହିଁବି ଆପଣ ଯଜ୍ଞ କୁଣ୍ଡ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ। ଏଇ ଜାଗାରେ ବିବାହ ମଣ୍ଡପ ତିଆରି କରାଯାଇଥିଲା, ଏ ସ୍ଥାନରେ ବସିବା ପାଇଁ ସ୍ଥାନ କରାଯାଇଥିଲା ଏବଂ ଏ ସ୍ଥାନରେ ଦେଖନ୍ତୁ କିଭଳି ଭାବେ ମାନେ ଯଜ୍ଞ କରାଯିବା ପାଇଁ, ହୋମ ଯଜ୍ଞ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ଏ ସମ୍ପର୍କରେ ଅବଗତ ହେଲେ ବଳିଆପଣ୍ଡା ଥାନା ଅଧିକାରୀ, ଏ ସମ୍ପର୍କରେ ଅବଗତ ହେଲେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳ କାର୍ଯ୍ୟନିର୍ବାହୀଙ୍କ ନିର୍ଦ୍ଦେଶରେ ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଉଛି ଏବଂ ଏଠି କୌଣସି ମତେ ବିବାହ, ବ୍ରତୋପନୟନ ଆଦି କାର୍ଯ୍ୟ ହୋଇପାରିବ ନାହିଁ। ଯାହାଙ୍କୁ ପରମିଶନ ମିଳିଥିବ ସେଇମାନେ ହିଁ ବେଳାଭୂମିରେ କାର୍ଯ୍ୟ କରିପାରିବେ। ଯଦି ଏଇଭଳି ଭାବେ ପରମିଶନ ଦିଆଯିବ ତାହେଲେ ପୁରୀ ବେଳାଭୂମି କଡ଼ରେ ରହିଥିବା ହଜାର ହଜାର ସଂଖ୍ୟକ ଯେଉଁ ହୋଟେଲ ଅଛି, ସବୁ ହୋଟେଲର ଯଦି ବିବାହ ବ୍ରତ ଉପନୟନ କାର୍ଯ୍ୟ ଆଜି ବେଳାଭୂମିରେ କରାଯିବ, ତାହେଲେ ପ୍ରତିଦିନ ବେଳାଭୂମିରେ କାର୍ଯ୍ୟ ହେବ ଏବଂ ବେଳାଭୂମି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯିବ। ତେଣୁ ବେଆଇନ ଭାବେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଏ ବିବାହ ମଣ୍ଡପ କରିଛନ୍ତି, ତାଙ୍କୁ ନୋଟିସ୍ ପ୍ରଦାନ କରାଯିବ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଭିକ୍ସନ ଅଫିସର ତାଙ୍କର ମତ ପୋଷଣ କରିଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।